ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ ବିଟ୍ ଖାଇବା ଦ୍ୱାରା, ଅପସନ୍ ବି ଗାଜର ଖାଇବା ଦ୍ୱାରା, ଅପସନ୍ ସି କଲରା ଖାଇବା ଦ୍ୱାରା ଏବଂ ଅପସନ୍ ଡି ମୂଳା ଖାଇବା ଦ୍ୱାରା। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କଲରା ଖାଇବା ଦ୍ୱାରା। କଲରା ଖାଇବା ଦ୍ୱାରା ରକ୍ତ ସବୁବେଳେ ସଫା ରହିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ଭରପୁର ମାତ୍ରାରେ ଭିଟାମିନ୍ ଥାଏ? ଅପସନ୍ ଏ ଅମୃତଭଣ୍ଡାରେ, ଅପସନ୍ ବି ସେଓରେ, ଅପସନ୍ ସି ସପୁରୀରେ ଏବଂ ଅପସନ୍ ଡି ଆମ୍ବରେ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅମୃତଭଣ୍ଡାରେ। ଅମୃତଭଣ୍ଡାରେ ଭରପୁର ମାତ୍ରାରେ ଭିଟାମିନ୍ ହିଁ ଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଶିକ୍ଷା କ୍ଷେତ୍ରରେ ଏକ ନମ୍ବର ଅଟେ? ଅପସନ୍ ଏ ଚୀନ ଦେଶ, ଅପସନ୍ ବି ଜାପାନ ଦେଶ, ଅପସନ୍ ସି ଭାରତ ଦେଶ ଏବଂ ଅପସନ୍ ଡି ନେପାଳ ଦେଶ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜାପାନ ଦେଶ। ଜାପାନ ଦେଶ ଶିକ୍ଷା କ୍ଷେତ୍ରରେ ଏକ ନମ୍ବର ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଘୁଷୁରୀ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଅପସନ୍ ଏ ଇଂଲଣ୍ଡର, ଅପସନ୍ ବି ଗ୍ରେଟ୍ ବ୍ରିଟେନର, ଅପସନ୍ ସି ଭୁଟାନର ଏବଂ ଅପସନ୍ ଡି କୋରିଆର। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗ୍ରେଟ୍ ବ୍ରିଟେନର। ଘୁଷୁରୀ ହେଉଛି ଗ୍ରେଟ୍ ବ୍ରିଟେନର ରାଷ୍ଟ୍ରୀୟ ପଶୁ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଶରୀର ମୋଟା ହେବା ଏକ ଅପରାଧ ଅଟେ? ଅପସନ୍ ଏ ଜାପାନରେ, ଅପସନ୍ ବି ବ୍ରିଟେନରେ, ଅପସନ୍ ସି ନେପାଳରେ ଏବଂ ଅପସନ୍ ଡି ଭୁଟାନରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଜାପାନରେ। ଜାପାନରେ ମୋଟା ହେବା ଏକ ଅପରାଧ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଖାଇଲେ ଦାନ୍ତ ସବୁବେଳେ ସଫା ରହିଥାଏ? ଅପସନ୍ ଏ ଆମ୍ବ ଖାଇଲେ, ଅପସନ୍ ବି ସେଓ ଖାଇଲେ, ଅପସନ୍ ସି ଲେମ୍ବୁ ଖାଇଲେ ଏବଂ ଅପସନ୍ ଡି ଅମୃତଭଣ୍ଡା ଖାଇଲେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା ଖାଇଲେ। ଅମୃତଭଣ୍ଡା ଖାଇବା ଦ୍ୱାରା ଦାନ୍ତ ସବୁବେଳେ ସଫା ରହିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଶରୀର ମରିଯିବା ପରେ ତାର ମସ୍ତିଷ୍କ କେତେ ସମୟ ଜୀବିତ ରହିଥାଏ? Option A 10 minute, option B 20 minute, option C 30 minute ଏବଂ ଅପସନ୍ ଡି 50 ମିନିଟ୍। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 10 ମିନିଟ୍। ଶରୀର ମରିଯିବା ପରେ ତାର ମସ୍ତିଷ୍କ 10 ମିନିଟ୍ ପର୍ଯ୍ୟନ୍ତ ଜୀବିତ ରହିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ସବୁଠାରୁ ପୁରୁଣା ନଦୀ ଅଟେ? ଅପସନ୍ ଏ ନର୍ମଦା ନଦୀ, ଅପସନ୍ ବି କୃଷ୍ଣା ନଦୀ, ଅପସନ୍ ସି କାବେରୀ ନଦୀ ଏବଂ ଅପସନ୍ ଡି ଗଙ୍ଗା ନଦୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନର୍ମଦା ନଦୀ। ନର୍ମଦା ନଦୀ ହେଉଛି ସବୁଠାରୁ ପୁରୁଣା ନଦୀ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହଳଦିଆ ସେଓ ଦେଖିବାକୁ ମିଳିଥାଏ? ଅପସନ୍ ଏ ଚୀନରେ, ଅପସନ୍ ବି ଜାପାନରେ, ଅପସନ୍ ସି ନେପାଳରେ ଏବଂ ଅପସନ୍ ଡି ଶ୍ରୀଲଙ୍କାରେ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଚୀନରେ। ଚୀନ ଦେଶରେ ହଳଦିଆ ସେଓ ଦେଖିବାକୁ ମିଳିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଖରେ ଫୁସଫୁସ ନାହିଁ? ଅପସନ୍ ଏ ସାପ ପାଖରେ, ଅପସନ୍ ବି କଙ୍କଡ଼ା ପାଖରେ, ଅପସନ୍ ସି ପିମ୍ପୁଡ଼ି ପାଖରେ ଏବଂ ଅପସନ୍ ଡି ଜୋକ ପାଖରେ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପିମ୍ପୁଡ଼ି ପାଖରେ। ପିମ୍ପୁଡ଼ି ପାଖରେ ଗୋଟିଏ ବି ଫୁସଫୁସ ନାହିଁ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମଣିଷ ପରି ବୁଦ୍ଧିମାନ ଅଟେ? ଅପସନ୍ ଏ କୁକୁର, ଅପସନ୍ ବି ହାତୀ, ଅପସନ୍ ସି ମାଙ୍କଡ଼ ଏବଂ ଅପସନ୍ ଡି ସିମ୍ପାଜି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସିମ୍ପାଜି। ସିମ୍ପାଜି ମଣିଷ ପରି ବୁଦ୍ଧିମାନ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଭିତରେ ବିଷ ମିଳିଥାଏ? ଅପସନ୍ ଏ ସେଓ ଭିତରେ, ଅପସନ୍ ବି ଆମ୍ବ ଭିତରେ, ଅପସନ୍ ସି ଲିଚୁ ଭିତରେ ଏବଂ ଅପସନ୍ ଡି ପଣସ ଭିତରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସେଓ ଭିତରେ। ସେଓ ଭିତରେ ବିଷ ମିଳିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚନ୍ଦନ କାଠ ମିଳିଥାଏ? ଅପସନ୍ ଏ ଆନ୍ଧ୍ରପ୍ରଦେଶରେ, ଅପସନ୍ ବି ତାମିଲନାଡୁରେ, ଅପସନ୍ ସି ଛତିଶଗଡ଼ରେ ଏବଂ ଅପସନ୍ ଡି କେରଳରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶରେ ସବୁଠାରୁ ଅଧିକ ଚନ୍ଦନ କାଠ ମିଳିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ୱାନ୍ ପ୍ଲସ୍ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଚୀନ ଦେଶର, ଅପସନ୍ ବି ଜାପାନ ଦେଶର, ଅପସନ୍ ସି ଆମେରିକା ଦେଶର ଏବଂ ଅପସନ୍ ଡି ଭୁଟାନ ଦେଶର। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଚୀନ ଦେଶର। ୱାନ୍ ପ୍ଲସ୍ ହେଉଛି ଚୀନ ଦେଶର କମ୍ପାନୀ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବାସି ମୁହଁରେ ପାଣି ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ପେଟ ସମସ୍ୟା, ଅପସନ୍ ବି କିଡନୀ ସମସ୍ୟା, ଅପସନ୍ ସି କ୍ୟାନ୍ସର ଏବଂ ଅପସନ୍ ଡି ଅର୍ଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କିଡନୀ ସମସ୍ୟା। ବାସି ମୁହଁରେ ପାଣି ପିଇଲେ କିଡନୀ ସମସ୍ୟା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫଳ ଚାଷ ସବୁଠାରୁ ଅଧିକ ହୋଇଥାଏ? ଅପସନ୍ ଏ ସେଓ ଚାଷ, ଅପସନ୍ ବି କଦଳୀ ଚାଷ, ଅପସନ୍ ସି ଆମ୍ବ ଚାଷ ଏବଂ ଅପସନ୍ ଡି ନଡ଼ିଆ ଚାଷ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କଦଳୀ ଚାଷ। ଭାରତରେ କଦଳୀ ଚାଷ ସବୁଠାରୁ ଅଧିକ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସାପକୁ ଖାଇଥାନ୍ତି? ଅପସନ୍ ଏ ଚୀନ ଦେଶର ଲୋକ, ଅପସନ୍ ବି ଇଂଲଣ୍ଡ ଦେଶର ଲୋକ, ଅପସନ୍ ସି ଆମେରିକା ଦେଶର ଲୋକ ଏବଂ ଅପସନ୍ ଡି ଜାପାନ ଦେଶର ଲୋକ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତେବେ କମେଣ୍ଟ ବକ୍ସରେ ଏହାର ଉତ୍ତର ଆପଣ କରିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖାହବ ପରବର୍ତ୍ତୀ ଭିଡ଼ିଓରେ।